ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଲୁକୁ।
ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ପକ୍କା ଘର ମିଳିନାହିଁ, ଯେ ବିଜୁ ପକ୍କା ଘର ଯୋଜନାରେ ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ହେଉ, ଯେକୌଣସି ବି ଯୋଜନାରେ ଆପଣଙ୍କୁ ଘର ମିଳିନାହିଁ, ତାହେଲେ ଆପଣ କେମିତି ସେ ଘରଟିକୁ ପାଇବେ, ତ କେମିତି ଅନଲାଇନରେ ଫର୍ମଟାକୁ ଫିଲ୍ଅପ୍ କରି ଆପ୍ଲାଏ କରିବେ, ତ ସମ୍ପୂର୍ଣ୍ଣ ମୁଁ A to Z ସମ୍ପୂର୍ଣ୍ଣ ଜଣାଇବା ପାଇଁ ଯାଉଛି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଆପଣ ଛାଡ଼ିଗଲେ ଆପଣ ଜାଣିପାରିବେ ନାହିଁ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଘର ପାଇଁ ଆପ୍ଲାଏ କରନ୍ତୁ। ତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣଙ୍କୁ ରିଏଲ୍ ଭିଡ଼ିଓ ମିଳିବା ସାଥେ ସାଥେ ବିଶ୍ୱାସ ବି ଦେଇଥାଉ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କ ଫୋନ୍ରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ କରନ୍ତୁ pmaymis.gov.in, search କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ଫୋନ୍ଟିକୁ ଡେସ୍କଟପ୍ ସାଇଟ୍ରେ କନଭର୍ଟ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ରେ କନଭର୍ଟ କରିବା ପାଇଁ ହେଲେ ଉପରେ ଯେଉଁ ଥ୍ରୀ ଡଟ୍ ଦିଆଯାଇଛି, ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିନିଅନ୍ତୁ। ତ ଆପଣଙ୍କ ଫୋନ୍ ଏବେ ଡେସ୍କଟପ୍ ସାଇଟ୍ରେ କନଭର୍ଟ ହୋଇଗଲା। ତ ଏବେ କ'ଣ କରିବା ପାଇଁ ପଡ଼ିବ? ସମ୍ପୂର୍ଣ୍ଣ ଉପରେ ଯେଉଁ ଲିଙ୍କଟି ଦିଆଯାଇଛି, ଏଇ ଲିଙ୍କରେ କ୍ଲିକ୍ କରିଦେବେ। ତ ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ଦିଆଯାଇଛି ଥ୍ରୀ ବାର୍, ଥ୍ରୀ ବାର୍ରେ କ୍ଲିକ୍ କରି ଆପଣଙ୍କୁ ସିଟିଜେନ୍ ଆସାଇନମେଣ୍ଟରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତାପରେ ଆପ୍ଲାଏ ଅନଲାଇନରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଆଧାର କାର୍ଡ଼ ସିଲେକ୍ଟ କରି ନେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟାକୁ ମଧ୍ୟ ଦେଇଦେବା ପାଇଁ ପଡ଼ିବ। ମୁଁ ଯେମିତି ମୋର ଆଧାର କାର୍ଡ଼ ନମ୍ବରଟାକୁ ଦେଇଦେଉଛି। ତାପରେ ଆଧାର କାର୍ଡ଼ରେ ଆପଣ ଯେଉଁ ନାମ ଅଛି, ସେଇ ନାମଟାକୁ ଦେଇଦିଅନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ତଳେ ଯେଉଁ ବକ୍ସ ଦିଆଯାଇଛି, ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପରେ ଚେକ୍ରେ କ୍ଲିକ୍ କରିଦିଅନ୍ତୁ। ଚେକ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଫର୍ମାଟଟି ଓପନ୍ ହେଇଯିବ। ଏଥିରେ ଏଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ଫିଲ୍ଅପ୍ କରିବେ। ତ ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଉପରେ ଯେଉଁ ଦିଆଯାଇଛି ସିଲେକ୍ଟ ଷ୍ଟେଟ୍, ଏ ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ଟାକୁ ସିଲେକ୍ଟ କରିନିଅନ୍ତୁ। ମୁଁ ଯେମିତି ଓଡ଼ିଶା ସିଲେକ୍ଟ କରିନେଲି। ଆପଣ ଆପଣଙ୍କୁ ତାପରେ ସିଟିଟାକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ସିଟି ସିଲେକ୍ଟ କଲା ପରେ ପରେ ଏ ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଆପଣଙ୍କର ନାମ ଆସିଯିବ। ତାପରେ ଆପଣଙ୍କର ବାପାଙ୍କ ନାମଟାକୁ ଦେଇଦେବେ। ବାବାଙ୍କ ନାମ ଦେଇସାରିଲା ପରେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଛି, ତ ପ୍ରେଜେଣ୍ଟ ଆଡ୍ରେସଟାକୁ ଆପଣଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ହାଉସ୍ ନମ୍ବର, ହାଉସ୍ ନମ୍ବରଟାକୁ ଆପଣ ଫିଲ୍ କରିଦେବେ। ତାପରେ ଆପଣଙ୍କର ନେମ୍ ଅଫ୍ the street, ଆପଣଙ୍କ ଯେଉଁ ଗଳି ଅଛି, ଆପଣଙ୍କ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆର ନାମଟାକୁ ଆପଣ ସିଲେକ୍ଟ କରିନେବେ। ତାପରେ ଟିକେ ତଳକୁ ଆସିବେ, ଦେଖିବେ ଆପଣଙ୍କର ସିଟି, ଷ୍ଟେଟ୍ ପ୍ଲସ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ଅଟୋମେଟିକ୍ ସିଲେକ୍ଟ ହେଇଯିବ। ତାପରେ ଆପଣଙ୍କର ପିନ୍ କୋଡ଼ଟାକୁ ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ପିନ୍ କୋଡ଼ଟା ଦେଇସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ ତଳେ। ତାପରେ ତଳକୁ ଟିକେ ଆସିବେ। ତଳକୁ ଆସିଲା ପରେ ଯେଉଁ ଦେଇଛି ଅଥର ID type, ମାନେ ଆଉ କିଛି ଆପଣଙ୍କ ପାଖରେ ଯେଉଁ ID proof ଅଛି ତାହା ମାଗୁଛି, ତ ସେଥିରେ ଆପଣଙ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ଆପଣଙ୍କୁ ପାସପୋର୍ଟ ବା PAN card, voter ID card, driving licence, ration card, bank passbook, BPL card, ଏମିତି ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ସେଥିରେ ହେଇପାରିବ। ତ ମୁଁ ବ୍ୟାଙ୍କ ପାସବୁକ୍ରେ କ୍ଲିକ୍ କରୁଛି। ତ ବ୍ୟାଙ୍କ ପାସବୁକ୍ରେ କ୍ଲିକ୍ କଲା ପରେ ତାପରେ ଉପରକୁ ଟିକେ ପଳେଇ ଯାଆନ୍ତୁ। ଉପରକୁ ଗଲା ପରେ ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ନାମ ସିଲେକ୍ଟ ହେଇଯାଇଛି। ତାପରେ ଯେଉଁ ଆପଣଙ୍କ ଜେଣ୍ଡର ଦେଇଛି, ଜେଣ୍ଡରଟାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତ ଜେଣ୍ଡରଟାକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କ age of head of the family, ଆପଣଙ୍କ ପରିବାର ମୁଖିଆଙ୍କ ଏଜ୍ କେତେ ଦେଇଦିଅନ୍ତୁ। ତାପରେ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କ ସେମ୍ ଥିବ ତ କେବଳ ଏଇ ବକ୍ସରେ କ୍ଲିକ୍ କରିଦେବେ। ଯଦି ଅଲଗା ଥିବ ତାହେଲେ ଆପଣ ସେଥିରେ ମଧ୍ୟ ଟାଇପ୍ କରିନେବେ। ତାପରେ ଆପଣଙ୍କର ଅଟୋମେଟିକ୍ ଯଦି ସେମ୍ ଥିବ, ଏଥିରେ ଟାଇପ୍ କଲା ପରେ ଆପଣ ଅଟୋମେଟିକ୍ ଆଡ୍ରେସ୍ ଫିଲ୍ଅପ୍ ହେଇଯିବ। ମ୍ୟାରିଟାଲ ଷ୍ଟାଟସ୍, ତ ମ୍ୟାରିଟାଲ ଷ୍ଟାଟସ୍ଟା ଆପଣ କ୍ଲିକ୍ କରି ଆପଣ ସିଲେକ୍ଟ କରିନିଅନ୍ତୁ, ମ୍ୟାରେଜ୍ ବା ଅନମ୍ୟାରେଡ୍। ତାପରେ ଆପଣଙ୍କର ଏ ଜାଗାରେ ବ୍ୟାଙ୍କ ପାସବୁକ୍ଟାକୁ ଦେଇଦିଅନ୍ତୁ। ବ୍ୟାଙ୍କ ପାସବୁକ୍ଟାକୁ ଦେଇ ସାରିଲା ପରେ ଆପଣ ଗୋଟେ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଫ୍ୟାମିଲି ମେମ୍ବରକୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେବେ ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ଲୋକ ଅଛନ୍ତି, ସମସ୍ତଙ୍କୁ ଏଡ୍ କରି ନେବେ। ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ଏଡ୍ କରି ଦେଖାଇ ଦେଉଛି, ତାପରେ ସେଇ ହିସାବରେ ଆପଣ ସବୁଗୁଡ଼ାଏ ଏଡ୍ କରିନେବେ। ତ ଏ ଜାଗାରେ ଆପଣ ପ୍ରଥମେ ଆପଣଙ୍କ ଫ୍ୟାମିଲି ମେମ୍ବର ନାମ ଦେଇଦେବେ। ତାପରେ ରିଲେସନସିପ୍, ଆପଣଙ୍କ ସେ କ'ଣ ହୁଅନ୍ତି ତାହା ଦେଇଦେବେ। ତାପରେ ଆପଣଙ୍କର ଯେଉଁ ଆସିଲା ଜେଣ୍ଡର, ତାଙ୍କର ପୁରୁଷ ବା ମହିଳା ତାହା ଦେଇଦିଅନ୍ତୁ। ତାପରେ ଏଜ୍, ତାଙ୍କର ଏଜ୍ କେତେ, ଏଜ୍ଟାକୁ ମଧ୍ୟ ଦେଇଦିଅନ୍ତୁ। ତାପରେ ଆଧାର ଭ୍ୟାଲିଡିଟି, ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବରଟାକୁ ଏ ଜାଗାରେ ତାପରେ ଦେଇଦିଅନ୍ତୁ। ତାପରେ ଅଥର ID type, ତାପରେ ଆପଣଙ୍କ ପାଖରେ ଆଉ କିଛି ଅଛି ତ ଅଥର ଟାଇପ୍ ଦେଇଦିଅନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ତାପରେ ଏଡ୍ରେ କ୍ଲିକ୍ କରିଦିଅନ୍ତୁ। ଏଡ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଫ୍ୟାମିଲି ମେମ୍ବର ଜଣେ ଏଡ୍ ହେଇଗଲା। ତ ସେଇଭଳି ଆପଣ ସମସ୍ତଙ୍କ ଫ୍ୟାମିଲି ମେମ୍ବରକୁ ଗୋଟେ ଗୋଟେ କରି ଏଡ୍ କରିପାରିବେ। ଦେଖିପାରୁଥିବେ ଏ ଜାଗାରେ ଯେମିତି ମୁଁ ଗୋଟିଏ ଏଡ୍ କଲି, ତ ଏମିତି ଆପଣ ଗୋଟେ ଗୋଟେ କରି ସମସ୍ତଙ୍କର ଏଡ୍ କରିନିଅନ୍ତୁ। ତାପରେ ଟିକେ ତଳକୁ ଆସିବେ, ଯେଉଁ ଲେଖାଯାଇଛି ରିଲିଜନ୍ ବା ଧର୍ମ, ଧର୍ମଟା କ୍ଲିକ୍ କରି ଆପଣ ଏ ଜାଗାରେ ସିଲେକ୍ଟ କରିନିଅନ୍ତୁ। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜୈନ ଯାହା ବି ଥିବ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଏପଟ ସାଇଡ଼୍ରେ ଟିକେ ଆସିବେ, ସିଲେକ୍ଟ କାଷ୍ଟ, ତ ଏ ଜେନେରାଲ, SC, ST, OBC ଯାହା ଥିବ ଆପଣ ସିଲେକ୍ଟ କରିନେବେ। ତାପରେ ଟିକେ ତଳକୁ ଆସିବେ, ଯେଉଁ ସିଲେକ୍ଟ ହାଉସ୍ ଓନରସିପ୍, ତ ଏ ଜାଗାରେ କ୍ଲିକ୍ କରିବେ। ଆପଣ ଯଦି ଭଡ଼ା ଘରେ ରହୁଥିବେ ବା ନିଜ ଘରେ ରହୁଥିବେ, ଆପଣ ସେଇଟାକୁ ସିଲେକ୍ଟ କରିନେବେ। ତାପରେ ଆଉ ଟିକେ ତଳକୁ ଆସିବେ, ଏଭରେଜ ମନ୍ଥଲି ଇନକମ୍ ଆପଣଙ୍କର କେତେ ସେଇଟାକୁ ମଧ୍ୟ ଆପଣ ଟାଇପ୍ କରିନେବେ। ତ ଏଭରେଜ ଇନକମ୍ଟାକୁ ଟାଇପ୍ କରିନେବେ। ତାପରେ ଆପଣଙ୍କୁ ତଳକୁ ଆସିଲା ପରେ ଯେଉଁ ଠିକ୍ ଚିହ୍ନଟି ବକ୍ସଟେ ଦେଇଛି, ଏଇ ବକ୍ସରେ କ୍ଲିକ୍ କରିନେବେ। ତ ବକ୍ସରେ କ୍ଲିକ୍ କରିସାରିଲା ପରେ ଯେଉଁ କ୍ୟାପଚରଟି ଦିଆଯାଇଛି, ଏଇ କ୍ୟାପଚରଟାକୁ ଆପଣ ସମାନ ଭାବରେ ପକାଇ ନେବେ। ଆପଣଙ୍କର ଯେଉଁ ଭଳିଆ ଆସିବ ଆପଣ ସେଇ ଟାଇପ୍ରେ ଦେଇଦେବେ, କାରଣ କ୍ୟାପଚରଟି ଅଲଗା ଅଲଗା ଆସିଥାଏ। ତ ଯଦି କ୍ୟାପଚର କିଛି ବୁଝିବାରେ ଅସୁବିଧା ଥାଏ, ତା ସାଇଡ଼୍ରେ ଯେଉଁ ରିଫ୍ରେଶର ଅପସନ୍ଟା ଦେଇଛି, ଏଥିରେ କ୍ଲିକ୍ କରି କ୍ୟାପଚରଟାକୁ ଆପଣ ଚେଞ୍ଜ କରି ମଧ୍ୟ ଆପଣ ଯେଉଁଟା ସହଜ ଲାଗିବ ସେଇଟାକୁ ଆପଣ ଏ ଜାଗାରେ ଦେଇଦେବେ। ତାପରେ କ'ଣ କରିବା ପାଇଁ ପଡ଼ିବ? ସେଭ୍ରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ସେଭ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଫର୍ମଟି ଆପ୍ଲାଏ ହେଇଯିବ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ଯୋଜନାର ଇନଫର୍ମେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ନୂଆ ଟପିକ୍ ସହ।